ନମସ୍କାର, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଚିଙ୍ଗୁଡ଼ି ନଡ଼ିଆ ରସ। ତେଣୁ ଚିଙ୍ଗୁଡ଼ି ନଡ଼ିଆ ରସ ବନେଇବା ପାଇଁ ହେଲେ ଆମକୁ ଚିଙ୍ଗୁଡ଼ି ଆଗ ଦରକାର, ଆଉ ନଡ଼ିଆ, ଗୋଟା ନଡ଼ିଆ ଦରକାର। ଆମେ ପ୍ରଥମେ କ'ଣ କରିବୁ ନା ଗ୍ୟାସଟା ଅନ୍ କରିଦେଉଛୁ। ସେଥିରେ ଚିଙ୍ଗୁଡ଼ି ତରକାରୀ କରିବୁ। କଢ଼େଇ ବସେଇଦେଲୁ। ସେଥିରେ ଆମେ କଢ଼େଇ ଗରମ ହେଇ ଆସିଲେ ସେଥିରେ ତେଲ ପକାଇବୁ। ତେଲ ପକାଇକିନା ମସଲା ଆଗ ପ୍ରସ୍ତୁତ କରିବୁ। ଯେଉଁ ଚିଙ୍ଗୁଡ଼ି ନଡ଼ିଆ ରସ ଆମେ କରୁଛୁ, ସେଥିରେ ମସଲା କଷିବା ପାଇଁ ପଡ଼ିବ। ମସଲା ଆମେ ପ୍ରସ୍ତୁତ କରିବୁ। ମସଲା କରିବା ପାଇଁ ଆମେ ରିଫାଇନ୍ ଅଏଲ୍ ବ୍ୟବହାର କରୁଛୁ। ବଡ଼ 4 ଚାମଚ ରିଫାଇନ୍ ଅଏଲ୍ ନେଇଛୁ, କାହିଁକିନା ମସଲାଟା ଭଲସେ କଷିବା ଦରକାର। ଏଥିରେ କଷିଲେ ତା'ର ଯେଉଁ ଟେଷ୍ଟ, ଚିଙ୍ଗୁଡ଼ିର ଟେଷ୍ଟ ଭଲ ଆସିବ, ସେଥିରେ ବାହାରିବ। ତେଲ ଗରମ ହେଇ ଆସିଲେ ଆମେ କ'ଣ କରିବୁ ନା ସେଥିରେ ଚିନି ଅଧା ଚାମଚ ପକାଇବୁ। କଲର୍ ଆସିବା ପାଇଁ ଚିନି ଅଧା ଚାମଚ ପକାଇଦେବୁ। ଯେତେବେଳେ ପର୍ଯ୍ୟନ୍ତ ସେ ଲାଲ କଲର୍ ହେଇକି ଚିନିଟା ଫୁଟି ଆସିବ, ତାପରେ ଆମେ ସବୁ ସେଥିରେ ଅନ୍ୟ ସାମଗ୍ରୀ ସବୁ ପକାଇବୁ। ପିଆଜ ସବୁ ଛୋଟ ଛୋଟ ଖଣ୍ଡ କରି କାଟିକିନା ରଖିଛୁ, ଆଉ ଟମାଟୋ ରଖିଛୁ, ଧନିଆ ପତ୍ର ଅଳ୍ପ କାଟିକି ରଖିଛୁ। ଆଉ ଆମର ଯେଉଁ ମସଲା ପାଇଁ ଯେଉଁ ଆମେ ପେଷ୍ଟଟା ବନେଇଛୁ, ସେ ପେଷ୍ଟରେ ଆମେ ଅଦା, ରସୁଣ ଆଉ ପିଆଜ ମିକ୍ସ କରିକିନା ସେ ପେଷ୍ଟଟା ଆମେ ବନେଇଛୁ। କିଛି ଆମେ ଗୋଟା ମସଲା ରଖିଛୁ, ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ଆମେ ସବୁ ରଖିଛୁ। ସେଇଟା ପକାଇଦେଲୁ। ତାପରେ ଏବେ କଟା ପିଆଜ ଆମେ ସେଥିରେ ପକାଇଲୁ। ପିଆଜ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବୁ ପିଆଜଟାକୁ। କଞ୍ଚା ଲଙ୍କା 2ଟା କାଟିକିନା ରଖିଛୁ, ସେ ପକାଇଦେଲୁ। ଏବେ ଭଲସେ ଗୋଳେଇବୁ। ସେଠି ଯେମିତି ପିଆଜ ତାର କଲର୍ ଦେଖାଯିବ, ପିଆଜର ଲାଲ କଲର୍ ହେଇ ଆସିବ, ତାପରେ ଆମେ ସେଥିରେ ଟମାଟୋ, ତାପରେ ମସଲା ଆମେ ପକାଇଦେଲୁ। ଯେଉଁ ପେଷ୍ଟ ଆମେ କରିକି ରଖିଥିଲୁ ମସଲାଟା, ଏବେ ଆମେ ଯେଉଁ ପକାଇଦେଲୁ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ। ଆମେ ଯେଉଁ ଗୁଣ୍ଡ ଗୁଡ଼ାକ ପକାଇବୁ, ସେଇଟା ତେଲ ପର୍ସନକୁ ପକାଇଲେ ସେଇଟା କଲର୍ ଭଲ ଆସିବ। ଜିରା ପାଉଡ଼ର ଆମେ ପକାଇଲୁ ସେଥିରେ, ଲଙ୍କା ପାଉଡ଼ର ଗୋଟେ ଗୋଟେ ଚାମଚ, ଛୋଟ ଗୋଟେ ଚାମଚ ପକାଇଲୁ। ଧନିଆ ପାଉଡ଼ର, ଲୁଣ ଟିକେ ପକାଇଲୁ। ଲୁଣ ଏବେ ଆମେ ଦେଲୁ ମସଲା ପାଇଁ, ଆମେ ଲୁଣଟା ଦେଲୁ। ଆଉ ମସଲା ଭଲସେ କଷି ହେଇ ଆସିବ, ସେଥିପାଇଁ ଲୁଣଟା ପକାଇଲୁ। ଟମାଟୋ ଦେଇଦେଲୁ ଯେଉଁ କାଟିକିନା ରଖିଥିଲୁ। ତାପରେ ଆମେ ତାକୁ ଘୋଡ଼େଇ ଦେବୁ ଘୋଡ଼ଣୀ, ଟମାଟୋ ସିଝିଯିବ ଯେମିତି। ସେପଟେ ମସଲା ଆମର ତ ଟିକେ ସିଝିବା ପାଇଁ ଯାଉଛି। ଆମେ ଏବେ ନଡ଼ିଆରୁ ନଡ଼ିଆ ରସ ବାହାର କରିଦେବୁ। ଆମେ ଗୋଟେ ନଡ଼ିଆ ନେଇଛୁ କୋରିକିନା, ସେଥିରେ ଭଲସେ ଚିପୁଡ଼ି ଦେବୁ। ଚିପୁଡ଼ିକିନା ରସ ସେଥିରୁ ବାହାର କରିଦେବୁ। ବର୍ତ୍ତମାନ ଦିନରେ ସେମିତି ପାଣି ଢାଳିକିନା ଚିପୁଡ଼ିଲେ ରସ ବାହାରିବ, କିନ୍ତୁ ଶୀତ ଦିନରେ ଯଦି ଆମେ ଶୀତ ଦିନରେ କରିବୁ ଚିଙ୍ଗୁଡ଼ି ନଡ଼ିଆ ରସ, ତାହେଲେ ସେଥିରେ ଯେଉଁ ନଡ଼ିଆରେ ଗରମ ପାଣି ଟିକେ ଢାଳିବା ପାଇଁ ପଡ଼ିବ, ନହେଲେ ସେଥିରୁ ରସ ବାହାରିବ ନାହିଁ। ଭଲସେ ଚିପୁଡ଼ି ଦେବୁ, ଚିପୁଡ଼ିକିନା ରସ ବାହାର କରିଦେବୁ। ଯେଉଁ ନଡ଼ିଆ ଯେଉଁ ଖକାଟା ଯେଉଁ ବାହାରିବ, ଚିପୁଡ଼ିକି ରଖିଲେ ଆମେ ତାକୁ ମଧ୍ୟ ଆମେ ନଡ଼ିଆ ଚଟଣି ବି ବନେଇ ପାରିବୁ। ନହେଲେ ସେଥିରେ ଯେଉଁ ଗୁଡ଼ ପକାଇକି କି ଚିନି ପକାଇକି ଆମେ ପୁର ବି ପ୍ରସ୍ତୁତ କରିପାରିବୁ। ଏବେ ମସଲା ଧୀରେ ଧୀରେ ହେଇ ଆସୁଛି। ଆଉ ଟିକେ ଗୋଳେଇ ଦେବୁ ଭଲସେ ମସଲାଟିକୁ। ଗୋଳେଇକିନା ପୁଣି ଘୋଡ଼ଣୀ ଆଉ ଟିକେ ଦେଇଦେବୁ ତାକୁ। ଟମାଟୋଟା ଟିକେ ସିଝି ନାହିଁ, ଆଉ ଟିକେ ସିଝିବ। ଏବେ ଆମେ ତାର ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲୁ। ତାପରେ ଆମେ ଦେଲୁ ଡାଲଚିନି ପାଉଡ଼ର, ଆଉ ଦେଇଦେବୁ ଟିକେ ଗୋଲମରିଚ ପାଉଡ଼ର ଟିକେ ଦେଇଦେବୁ। କ'ଣ ହେଉଛି ନା ମସଲା ଯେଉଁ କଷାରେ ସେଇ ସବୁ ପାଉଡ଼ର ଟିକେ ପକାଇଲେ ତାର ଟେଷ୍ଟ ବି ଭଲ ଆସିବ, ଦେହ ପାଇଁ ବି ଭଲ, କିଛି ଖରାପ ନୁହଁ। ଏବେ ଧନିଆ ପତ୍ର ଦେଇଦେଲୁ। ଆମେ ଯେଉଁ ଏଥିରେ ଆଳୁ ବ୍ୟବହାର କରିବୁ, ଆଳୁଟା ଆମେ ତାକୁ ସିଝେଇକିନା ରଖିଛୁ, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରିଦେଇଛୁ।
ସେମିତି ବି କଞ୍ଚା ଆଳୁକୁ ବି କରିବା ପାଇଁ ହେଲେ ଟାଇମ୍ ଲାଗିବ। ଆଉ ଆମେ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିକି ରଖିଥିଲୁ। ଏ ଚିଙ୍ଗୁଡ଼ି ଆଉ ଆଳୁକୁ ସେମିତି ତା ସାଙ୍ଗରେ ମସଲା ସାଙ୍ଗରେ ଭଲସେ କଷିବୁ। ଅଳ୍ପ ସମୟ, ବେଶୀ କିଛି କଷିବାକୁ ପଡ଼ିବନି। 10 ମିନିଟ୍ ଖଣ୍ଡେ କଷିଲେ, 5 ମିନିଟ୍ ହେଲେ ହେଇଯିବ। 5 ମିନିଟ୍ ଖଣ୍ଡେ କଷିଲେ ବି ହେଇଯିବ, କାହିଁକି ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଛି, ଆଳୁ ଆମର ସିଝିକିନା ଅଛି। ଆମେ କ'ଣ କରିବୁ ନା ଲୁଣ ଦେବୁ। ମାନେ ଯେଉଁ ପ୍ରଥମ ଲୁଣ ଦେଇଥିଲୁ, ସେଇଟା ଆମେ ଦେଇଥିଲୁ ମସଲା ପାଇଁ। ଏବେ ଆମେ ତରକାରୀ ଯେଉଁ ପାଇଁ ଲୁଣ ସେଥିରେ ଦେଲୁ। ଆମେ ସେଥିରେ ପକାଇଦେବୁ ନଡ଼ିଆ ରସ, ଯେଉଁ ବାହାର କରିକି ରଖିଛୁ, ସେଇ ନଡ଼ିଆ ରସଟା ସେଥିରେ ପକାଇବୁ। ଆପଣ ଯେଉଁ ଚିଙ୍ଗୁଡ଼ି ନଡ଼ିଆ ରସ କରିବେ, ସେଥିରେ ଚିଙ୍ଗୁଡ଼ି ତ ପକାଇବେ, ଆଳୁ ପକାଇବେ, କିନ୍ତୁ ଅଲଗା କିଛି ପରିବା ପକାଇବେନି, କାହିଁକିନା ପକାଇଲେ ତା'ର ଟେଷ୍ଟ ଆସିବନି। ଯିଏ ଆଳୁ ଖାଆନ୍ତିନି, ଖାଲି ଚିଙ୍ଗୁଡ଼ି ମଧ୍ୟ କରିପାରିବେ, କିନ୍ତୁ ଅଲଗା ପରିବା ପକାଇଲେ କି ମଟର ହେରିକା ପକାଇଲେ ସେଇଟା ଭଲ ଟେଷ୍ଟ ଆସିବନି ସେଥିରେ। ନଡ଼ିଆ ରସ ଧୀରେ ଧୀରେ ପକାଇଦେଲୁ। ତାପରେ ଫୁଟି ଆସିଲେ 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଆଉ ଚିଙ୍ଗୁଡ଼ି ନଡ଼ିଆ ରସ। ଆପଣ ଏହାକୁ ଘରେ ବନେଇବେ ଆଉ ଖାଇବେ, ଅନ୍ୟକୁ ଖୁଆଇବେ। ଆଉ ମୋର କେମିତି ରେସିପିଟା କେମିତି ଲାଗିଲା ଆପଣ ମୋତେ ଜଣେଇବେ। ନିଶ୍ଚୟ ନିଶ୍ଚିନ୍ତ ଭାବରେ ଆପଣ ଘରେ ବନେଇକିନା ଖାଇବେ। ଆଉ ବହୁତ ତ ଖାଇଥିବେ ଅଲଗା ରେସିପି, ଆପଣ ଜାଣିଥିବେ, କରିଥିବେ, ଖାଇଥିବେ, କିନ୍ତୁ ଏଇଟା ଥରେ ଖାଇକି ଦେଖନ୍ତୁ ନା, ଆଉ କେମିତି ଲାଗୁଛି ମୋତେ କହିବେ। ଲାଇକ୍ କରିବେ ଆଉ ମୋର ଯେଉଁ ଚିଙ୍ଗୁଡ଼ି ନଡ଼ିଆ ରସକୁ, ଆଉ ସେଥିରେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଏଇ ପ୍ରସ୍ତୁତ ହେଇ ଆସିଛି ଆମର ଚିଙ୍ଗୁଡ଼ି ନଡ଼ିଆ ରସ। ଏଇଟା ଆମେ ଖାଇପାରିବୁ, ଭାତରେ ଖାଇପାରିବୁ, ରୁଟିରେ ମଧ୍ୟ ଖାଇପାରିବୁ, ପରଟା କରିକି ମଧ୍ୟ ସେଥିରେ ଆମେ ଲଗେଇକି ଖାଇପାରିବୁ। ଆଉ ଏମିତି ଇଏରେ ଆମେ ସବୁ କରି ଖାଇପାରିବୁ, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ନଡ଼ିଆ ରସ ପ୍ରସ୍ତୁତ ହେଇଗଲା। ଆଉ ମୁଁ ପୁଣି ଆଉ ଗୋଟେ ନୂଆ ଡିସ୍ ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଯିବି। ଆଉ ଜମାରୁ ଭୁଲିବେ ନାହିଁ ମୋର ରେସିପିକୁ ଦେଖିବା ପାଇଁ ଆଉ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।